ମହାକାର୍ତ୍ତିକ ବ୍ରତର ଆଜି ଷଷ୍ଠ ଦିନ। ବ୍ରତଧାରୀମାନେ ବଢ଼ି ଭୋରରୁ ଉଠି ବିଭିନ୍ନ ପଞ୍ଚତୀର୍ଥ ପୁଷ୍କରଣୀ ସ୍ନାନ କରିବା ସହିତ ତୁଳସୀ ଚଉରା ମୂଳରେ ରାଇ ଦାମୋଦର ପୂଜା କରୁଛନ୍ତି। ହବିଷ୍ୟାଳି କେନ୍ଦ୍ରରେ ହବିଷ ଖାଇ କାର୍ତ୍ତିକ ବ୍ରତ ଏବଂ ପୁରାଣ ପାଠ କରୁଛନ୍ତି ହବିଷ୍ୟାଳି। ସ୍ୱତନ୍ତ୍ର ବସ୍ ଦ୍ୱାରା ବ୍ରତଧାରୀମାନେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ ଦର୍ଶନ କରୁଛନ୍ତି। ଅନ୍ୟପଟେ ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାରେ 3000ରୁ ଉର୍ଦ୍ଧ୍ୱ ହବିଷ୍ୟାଳିମାନେ 5ଟି ଜାଗାରେ ରହି ଏକ ମାସ ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ କରିଛନ୍ତି। ସମ୍ପର୍କରେ ଅଧିକ ସୂଚନା ପାଇଁ ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, କିଭଳି ଭାବରେ ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳିମାନେ, କ'ଣ ଚିତ୍ର ରହିଛି ପୁରୀରେ ସେଠାରେ?
ନିହାତି ପକ୍ଷେ ମଧୁସ୍ମିତା, ଆମେ କହିବା ମହାକାର୍ତ୍ତିକ ମାସରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଏବଂ ବିଭିନ୍ନ ଯେଉଁ ରହିଛି ଧର୍ମଶାଳା ଠାରୁ ଆରମ୍ଭ କରି ବିଭିନ୍ନ ହବିଷ୍ୟାଳି ଯେଉଁ ସେଣ୍ଟର ଗୁଡ଼ିକରେ ହବିଷ୍ୟାଳିମାନଙ୍କ ଭିଡ଼ ଲାଗିଛି। କାରଣ ସକାଳୁ ସକାଳୁ ମା ମାନେ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ସ୍ନାନ କରି ରାଇ ଦାମୋଦର ପୂଜା ଆରମ୍ଭ କରିସାରିଲେଣି। ଦୀର୍ଘ ଏକ ମାସ ଧରି ଏହି ବ୍ରତ କରିବେ ସମସ୍ତ ବ୍ରତଧାରୀମାନେ। ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଆମେ ରହିଛୁ ବୃନ୍ଦାବତୀ ନିବାସଠାରେ, ଯେଉଁଠାରେ କି 1500ରୁ ଉର୍ଦ୍ଧ୍ୱ ହବିଷ୍ୟାଳି ବ୍ରତଧାରୀ ମା ମାନେ ଏଠାରେ ପଞ୍ଜୀକରଣ କରି ରହିଛନ୍ତି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସବୁ ହବିଷ୍ୟାଳି ଶିବିର କରାଯାଇଛି, ଅର୍ଥାତ୍ 5ଟି ହବିଷ୍ୟାଳି ଶିବିର କରାଯାଇଛି, ସେଥିମଧ୍ୟରେ 3000 ଉର୍ଦ୍ଧ୍ୱ ବ୍ରତଧାରୀ ମା ମାନେ ରହିଛନ୍ତି ଏବଂ ପ୍ରତ୍ୟେକ ଦିନ ରାଇ ଦାମୋଦର ପୂଜା କରିବା ସହିତ ମହାପ୍ରସାଦ ସେବନ ଏବଂ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, ଦର୍ଶନ କରିବେ ଶ୍ରୀଜୀଉଙ୍କୁ। ଏନେଇ ବିଶେଷ ଭାବେ ଆଜି ଦେଖିବାକୁ ମିଳିଛି, ସକାଳୁ ସକାଳୁ ମା ମାନେ ନିଜ ନିଜ ପୂଜାରେ ଲାଗି ପଡ଼ିଛନ୍ତି ଏବଂ ଯଦି ଆମେ ଦେଖିବା, ଏକ ମାସ ଧରି ଏହି ବ୍ରତ ପାଳିବେ ସମସ୍ତ ବ୍ରତଧାରୀମାନେ। ଆଜି ହେଉଛି ଷଷ୍ଠ ଦିନ। ଆଜିର ଦିନରେ ସମସ୍ତ ମା ମାନେ ଆସି ପୂଜା ଅର୍ଚ୍ଚନା ଆରମ୍ଭ କରିସାରିଲେଣି। ଏଥିଲାଗି ଚଳଚଞ୍ଚଳ ସମସ୍ତ ହବିଷ୍ୟାଳି କେନ୍ଦ୍ର, ଏଥିସହିତ ବିଭିନ୍ନ ମଠ ବାଡ଼ିରେ ମଧ୍ୟ ଅନେକ ହବିଷ୍ୟାଳିମାନେ ରହି ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସମସ୍ତେ ମା ମାନେ କିଭଳି ଭାବେ ପୂଜା କରୁଛନ୍ତି ଆମେ ଆଲୋଚନା କରିବା। ମା, କ'ଣ କହିବ ଯେ କେମିତି ଲାଗୁଛି ଏଠି ପୁରୀରେ ରହିକି, ଖୁସି ଲାଗୁଛି?
ଭାରି ଖୁସି, ଭାରି ମଜା, କେତେ ଆନନ୍ଦ ଲାଗୁଛି। ହଁ, ଭାରି ମଜା ଲାଗୁଛି, ଆନନ୍ଦ ଲାଗୁଛି, ଖୁସି ଲାଗୁଛି।
ସକାଳୁ ସକାଳୁ କ'ଣ ପୂଜା ହଉଛି?
ସେଉ, କମଳା, ଡାଳିମ୍ବ, ଆଖୁ।
ନିଶ୍ଚିତ ଭାବେ ମଧୁସ୍ମିତା, ଆପଣ ଶୁଣୁଥିଲେ ମା ମାନେ ଅତି ଆନନ୍ଦର ସହିତ
ବିଲକୁଲ ସମସ୍ତେ ଖୁସି ଅଛନ୍ତି, ଶାନ୍ତିରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏଇ ଚିତ୍ର ଏକ ମାସ ଧରି ଦେଖିବାକୁ ମିଳିବ, ଏଇ ଭକ୍ତିମୟ ପରିବେଶ ଏବଂ ଏ ହବିଶାଳୀ ମାନଙ୍କର ପୂଜା ପାଠ। ବହୁତ ବହୁତ ଧନ୍ୟବାଦ ପିଣ୍ଟୁ ଆପଣଙ୍କ ତମାମ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହୋଇଥିଲେ।